ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କ ଦାବି ପୂରଣ ପାଇଁ ଆନ୍ଦୋଳନ ଚଳାଇ ଆସୁଥିଲେ। ହେଲେ ରାଜ୍ୟ ସରକାର ସେମାନଙ୍କ ଆନ୍ଦୋଳନକୁ ଫେବୃଆରୀ 15 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ତେବେ ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେହି ପର୍ଯ୍ୟନ୍ତ ଦିନ ରାତି ଧାରଣା ଚାଲୁ ରହିବ ବୋଲି ସରକାରଙ୍କୁ ଚେତାବନୀ ଦେଇଥିଲେ। ହେଲେ ସବୁଠୁ ବଡ଼ ଖବର ଆସିଛି, ଦାବି ପୂରଣ ପାଇଁ ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରର ଟଙ୍କାରେ ପ୍ରକଳ୍ପ କରି ନିଜେ ବାହା ବାହା ନେଉଛନ୍ତି ବୋଲି ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଲ୍ ଓଡ଼ିଶା ଲେଡିସ୍ ୱାର୍କର୍ସ ଆସୋସିଏସନର ସୂଚନା ଅନୁସାରେ, ସରକାର ଅଙ୍ଗନବାଡ଼ି କର୍ମଚାରୀକୁ କାମ ପରେ କାମ ଦେଇ ଟେନସନ୍ ବଢ଼ାଇ ଚାଲୁଛନ୍ତି। ତେବେ ସ୍ୱଳ୍ପ ପାରିଶ୍ରମିକ ଦେଇ ଅଧିକ ଖଟାଇ ଚାଲିଛନ୍ତି। ତେବେ ଫେବୃଆରୀ 15 ମଧ୍ୟରେ ଦାବି ପୂରଣ କରାଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। 8 ଦଫା ଦାବି ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇ ଆସୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏ ହେଉଛି ସବୁଠୁ ବଡ଼ ଖବର। ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଆଞ୍ଚ ଆସୁଛି। ତେଣୁ ତେବେ ଆଗାମୀ ସମୟରେ ସେମାନଙ୍କ ଦାବି ପୂରଣ ନହେଲେ ବାଧ୍ୟ ହୋଇ ପୁଣି ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ। ତେବେ ଫେବୃଆରୀ 15 ଭିତରେ ସେମାନଙ୍କର ଦାବି ପୂରଣ ହେବ ବୋଲି ଆଶା କରାଯାଉଛି। ତେବେ ବହୁତ ଜଲ୍ଦି ସେମାନଙ୍କର ଦାବି ପୂରଣ ହୋଇଯିବ। ଏହାକୁ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେବୃଆରୀ ମାସ 15 ମଧ୍ୟରେ ଦାବିଗୁଡ଼ିକ ସମାଧାନ କରାଯିବ ବୋଲି କହିଛନ୍ତି। ଯଦି ଫେବୃଆରୀ ମାସ 15 ମଧ୍ୟରେ ଦାବି ପୂରଣ କରାନଗଲେ, ତେବେ ପୁନର୍ବାର ଧାରଣା ଦିଆଯିବ।